ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଇତିର ମାଆଙ୍କ ଭୂମିକାରେ ଅଭିନୟ କରୁଥିବା ପବିତ୍ରାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ଆପଣମାନେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ତାଙ୍କର ପରିବାର ବିଷୟରେ, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ, ସେ ତାଙ୍କର ପ୍ରକୃତ ନାମ କ'ଣ, ଏମିତିକି ତାଙ୍କର ପରିବାରରେ କେଉଁ କେଉଁ ଲୋକମାନେ, ତାଙ୍କର ପରିବାର ସଦସ୍ୟମାନେ କିଏ କିଏ ରହୁଛନ୍ତି ଏବଂ ସେ ବିବାହିତା ନା ଅବିବାହିତା? ତେବେ ଆସନ୍ତୁ ଆମେ ଏହି ଭିଡ଼ିଓରେ ସବୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଯଦି ପବିତ୍ରାଙ୍କର ସିରିଏଲଟି ଏବଂ ତାଙ୍କ ଅଭିନୟ ବେଶ ପସନ୍ଦ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ପବିତ୍ରା ନାଁରେ ସେ ପବିତ୍ରା ଭୂମିକାରେ ସେ ସିନ୍ଦୁରର ଅଧିକାର ସିରିଏଲରେ ଇତିର ମାଆଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ସେହି ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ଲୋକମାନେ ବହୁତ ତାଙ୍କୁ ଭଲ ପାଇବା ଦେଉଛନ୍ତି ଆଉ ବହୁତ ସାରା ଭଲ ପାଇବା ପାଇଁ ସେ ବହୁତ ଆୱାର୍ଡ଼ ବି ମଧ୍ୟ ପାଇସାରିଛନ୍ତି। ତେବେ ତାଙ୍କର ଏମିତି କିଛି ଫ୍ୟାନ୍ସ ମାନେ ରହିଛନ୍ତି କି ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ସେମାନେ କିଛି ବି ଜାଣିନାହାନ୍ତି। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ କେବଳ ପବିତ୍ରାଙ୍କର ଜୀବନୀ ବିଷୟରେ। ତେବେ ଅଭିନେତ୍ରୀ ପବିତ୍ରାଙ୍କର ପ୍ରକୃତ ନାମ ହେଉଛି ମୋନିକା କର ଆଉ ତାଙ୍କ ଘର ହେଉଛି ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ହିଁ ସେ ତାଙ୍କ ସୁଟିଂ ସେଟ୍କୁ ଯାଆନ୍ତି। ତେବେ ସେ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ରହୁଛନ୍ତି। ଆଉ ତାଙ୍କ ପରିବାରକୁ ଯଦି ଆମେ ଦେଖିବା, ତେବେ ତାଙ୍କ ବାପା, ମା ଏବଂ ତାଙ୍କର ଜଣେ ସାନ ଭାଇ ରହୁଛନ୍ତି। ତେବେ ପବିତ୍ରା ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଅବଶ୍ୟ ସେ ରିଲ୍ ଲାଇଫ୍ରେ ବିବାହ କରିଛନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ସେ ବିବାହ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋନିକାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।